ନମସ୍କାର, ମୁଁ ପ୍ରଭା, ଆପଣମାନଙ୍କୁ ପ୍ରଭା କିଚେନକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଏକ ସୁନ୍ଦର ଓ ଟେଷ୍ଟି ରେସିପିଟେ ବନାଇବା, ଯାହାକୁ ଫୁଲ ବଡ଼ି ଚୁରା କୁହାଯାଏ। ଆଶା କରୁଛି ଆଜିର ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରି ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ। ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି।
ଏହି ରେସିପି ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ସେଥିପାଇଁ ମୁଁ 3ଟି ଫୁଲ ବଡ଼ି ନେଇଛି, 8-10ଟି ଗୋଟା ରସୁଣ ନେଇଛି, ଗୋଟେ କଟା ଯାଇଥିବା ପିଆଜ ନେଇଛି, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଲୁଣ, ଗୋଟେ ଶୁଖିଲା ଲଙ୍କା, 8ଟି ଭେସୁଙ୍ଗା ପତ୍ର, 3ଟି କଞ୍ଚା ଲଙ୍କା, ଆବଶ୍ୟକ ଅନୁଯାୟୀ ତେଲ, ଗୋଟେ ବଡ଼ ଗ୍ଲାସ୍ ପାଣି। ଆସନ୍ତୁ ଜାଣିନେବା ଫୁଲ ବଡ଼ି ଚୁରା କିପରି ପ୍ରସ୍ତୁତ ହୁଏ। ଏବେ ଆମର କରେଇଟି ଗରମ ହୋଇଆଇଲାଣି। ଏବେ ଏଥିରେ କିଛି ତେଲ ଦେବା। ଏବେ ଆମର ତେଲ ଗରମ ହୋଇଆଇଲାଣି। ଏବେ ଏଥିରେ ବଡ଼ିକି ଦେବା। ବର୍ତ୍ତମାନ ଏହାକୁ ଭଲ ଭାବରେ ଭାଜିବା। ବର୍ତ୍ତମାନ ଏହାକୁ ଏପଟ ସାଇଡ଼କୁ ଉଲଟାଇ ଦେବା। ଏବେ ଏହାକୁ ଭଲ ଭାବରେ ଭାଜିବା। ଏବେ ଆମର ବଡ଼ି ଭଲ ଭାବରେ ଭାଜି ହୋଇ ଆଇଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଆମେ କରେଇରେ ଅଳ୍ପ ତେଲ ଦେବା। ଏବେ ଆମ ତେଲ ଗରମ ହୋଇ ଆଇଲାଣି। ଏବେ ଏଥିରେ କଟା ହୋଇ ରହିଥିବା ପିଆଜକୁ ଦେବା, ଗୋଟା ରସୁଣ, ଗୋଟେ ଶୁଖିଲା ଲଙ୍କା, ଗୋଟେ କଞ୍ଚା ଲଙ୍କା, କିଛି ଭେସୁଙ୍ଗା ପତ୍ର ପକାଇ ଏହାକୁ ଭଲ ଭାବରେ ଭାଜିବା। ବର୍ତ୍ତମାନ ଆମର ଏସବୁ ଭଲ ଭାବରେ ଭାଜି ହୋଇଆଇଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏବେ ଏଥିରେ ଭଜା ହୋଇ ରହିଥିବା ବଡ଼ିକି ଦେବା। ଭଜା ହୋଇ ରହିଥିବା ମସଲାକୁ ଦେବା। ବର୍ତ୍ତମାନ ଆମେ ଏହାକୁ ଏଇ ବାଡ଼ି ସାହାଯ୍ୟରେ ଧୀରେ ଧୀରେ ଏହାକୁ ଛେଚିବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ ଛେଚୁଛି, ଆପଣମାନେ ସେଇଭଳି ଭାବରେ ଛେଚିବେ। ଏବେ ଏଥିରେ ହାଫ୍ ଚାମଚ ଲୁଣ ଦେବା। ଏବେ ଏହାକୁ ଭଲ ଭାବରେ ଗୋଳାଇ ଦେବା। ଏବେ ଆମର ବଡ଼ି ଚୁରା ଭଲ ଭାବରେ ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ବର୍ତ୍ତମାନ ଏହାକୁ ଗରମ ଗରମ ଆପଣଙ୍କ ସହପରିବାର ସହ ଖାଆନ୍ତୁ। ଆଜିର ରେସିପିଟି କିପରି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। Okay, thank you.